ଜାଗାରେ ବାଣ ବିକ୍ରି କରିବାକୁ ପରମିସନ୍ ଦେଇଛୁ ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଅଥରାଇଜ୍ଡ ଯେଉଁ ସପ୍ଲାୟର ଅଛନ୍ତି ସେମାନଠୁ ହିଁ ଯେଉଁ ପରମିଟେଡ୍ କ୍ରାକର୍ସ ଅଛନ୍ତି ସେହି କ୍ୱାଲିଟିର କ୍ରାକର୍ସ ନେବେ। और 8ଟାରୁ 10ଟା ରାତି ଦୀପାବଳି ଦିନ ପରମିସନ୍ ଅଛି ବାଣ ଫୁଟାଇବାକୁ। 125 ଡେସିବଲରୁ ତଳ ସାଉଣ୍ଡ ବାଲା କ୍ରାକର୍ସ ହିଁ ଆଲାଉ କରାଯାଇଛି। ଆମ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି under the leadership of one ACP, ଯେଉଁମାନେ କି ଯେତେ ବି ଜାଗାରେ ବେଆଇନ ଭାବରେ ବାଣ ବିକ୍ରି କରାଯାଉଛି ସେମାନଙ୍କ ଉପରେ ଚଢ଼ାଉ କରିବେ और ବେଆଇନ କାରବାରକୁ କଣ୍ଟ୍ରୋଲ କରିବେ। ଆଉ ୟା ଛଡ଼ା ଆମର ପେଟ୍ରୋଲିଂ ଗାଡ଼ି ଦୀପାବଳି ଦିନ ସବୁ ଜାଗାରେ ପେଟ୍ରୋଲିଂରେ ଅଫିସର୍ସ ଆଣ୍ଡ ଆମର ଟିମ୍ସ ରହିବେ। ସେମାନେ ଦେଖିବେ କି ଲୋକ ଶାନ୍ତି ସେ और ସୁରୁଖୁରୁରେ ଦୀପାବଳି ପାଳନ କରିପାରୁଛନ୍ତି। ଯେଉଁମାନେ ବି ଇଏ ନିୟମର ଭାଇଲେସନ୍ କରିବେ, under Odisha Urban Police Act ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। और ଯେଉଁମାନେ ଇଏ ବେଆଇନ କ୍ରାକର୍ସକୁ ବିକ୍ରି ବି କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଆମେ ଅଣ୍ଡର ଏକ୍ସପ୍ଲୋସିଭ ଆକ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ତରଫରୁ ଆମେ ଆଲର୍ଟ ଅଛୁ। ଆମକୁ ବି ଜଣାଅଛି କେତେ ଜାଗାରେ ଏମିତି ସବୁ ଆକ୍ଟିଭିଟି ହେଉଛି, ଯେଉଁ ଜାଗାରେ ଆମକୁ ଟିକେ ଏକ୍ସଟ୍ରା ଧ୍ୟାନ ଦେବାକୁ ପଡ଼ିବ। ସବୁ ପୋଲିସ ଷ୍ଟେସନ୍ସକୁ और PCR ଭେହିକଲ୍ସକୁ ଆମ ତରଫରୁ ବ୍ରିଫିଂ କରାଯାଇଛି କି ସେମାନେ ଏକ୍ସଟ୍ରା ୱାଚଫୁଲ୍ ରହିବେ ଦୀପାବଳି ଦିନ। और ଯଦି ଏମିତି କୌଣସି ଘଟଣା ହେଉଛି ୟା ଲୋକ ଯାହା ଅମାନିଆ ହେଉଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଆମେ ଡିଟେନ୍ କରିବୁ ଆଉ ସେମାନଙ୍କ ଅଗେନଷ୍ଟ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।